ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ବାହାଘର ନୁହେଁ ଖେଳଘର। ବାହାଘର ପରେ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବ ନାହିଁ ବିବାହ ବିଚ୍ଛେଦ। ଭାରତ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଚ୍ଛେଦ। ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ସବୁ କ୍ଷେତ୍ରରେ ଧାରା 142କୁ ଲାଗୁ କରିହେବ ନାହିଁ। ଜଣେ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ବିଚାରପତି ସଞ୍ଜୟ କେ କୌଲ ଓ ଅଭୟ ଏସ୍ ଓକା ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି ଯେ ବିବାହ ସାଧାରଣ କଥା ନୁହେଁ। ଦୁଇଟି ବ୍ୟକ୍ତି ଯେତେବେଳେ ବିବାହ ପାଇଁ ନିଷ୍ପତ୍ତି ନେଉଛନ୍ତି, ସେହି ସମ୍ପର୍କକୁ ସଠିକ୍ ଭାବେ ତୁଲାଇବା ଉଚିତ। ଆମ ସମାଜରେ ବିବାହ ବେଶ ଗୁରୁତ୍ୱ ବହନ କରେ। ପାଶ୍ଚାତ୍ୟ ସଭ୍ୟତାକୁ ଦେଖି ଆଜିର ଯୁବପିଢ଼ି ବିବାହକୁ ହାଲୁକା ଭାବେ ନେଉଛନ୍ତି। ଛୋଟ ଛୋଟ କଥାରେ ବିଚ୍ଛେଦ ପାଇଁ ଚାଲି ଆସୁଛନ୍ତି। ପାଶ୍ଚାତ୍ୟ ଢାଞ୍ଚା ଆମେ ଆଦୌ ଗ୍ରହଣ କରିବୁ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଚ୍ଛେଦ ହୋଇଥାଏ।
ଯେଉଁଠି ମ୍ୟୁଚୁଆଲ ଡିଭୋର୍ସ ହୁଏନି, ସ୍ୱାମୀ ଯଦି ଛାଡ଼ପତ୍ର ଚାହୁଁଛି, ସ୍ତ୍ରୀ କୋର୍ଟକୁ ଉପସ୍ଥିତ ହଉନି, ସ୍ତ୍ରୀ ଯଦି ଚାହୁଁଛି, ସ୍ୱାମୀ ଉପସ୍ଥିତ ହଉନି, ସେଇ ଜାଗାରେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଏଇ ରାୟକୁ ଦେଖିକି ସେମାନେ ଯିବେ, ତାହେଲେ ନିଶ୍ଚିତ ତାଙ୍କର ଏଇ ଯେଉଁ ଡିଭୋର୍ସ କେସ୍ ଉପରେ ପେଣ୍ଡେନ୍ସିଟା ବଢ଼ିବ ଏବଂ ନିଶ୍ଚିତ କୁପ୍ରଭାବ ପଡ଼ିବ।
ସମ୍ମାନ ଜଣେଇ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ସେଇ ପର୍ଟିକୁଲାର ମିଡ଼ିଏସନ୍ ଯଦି ଫେଲ୍ ହେଲା, ଏଇ ଯେଉଁ ମିଡ଼ିଏସନ୍ ଧର ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ରହିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯଦି ମିଡ଼ିଏସନ୍ ଫେଲ୍ ହେଲା, ଗୋଟିଏ ପକ୍ଷ ଧର ଚାହିଁଲା ରହିବା ପାଇଁ ଏବଂ ଅନ୍ୟ ପକ୍ଷ ମନା କଲା, ଯେଉଁ ପକ୍ଷ ମନା କରୁଛି ରହିବା ପାଇଁ ତାର ଜୀବନଟା ନିଶ୍ଚିତ ନର୍କ ହେଇଯିବ। ତେଣୁ ସେଇ ସୁପ୍ରିମକୋର୍ଟ ମାନେ ସୁପ୍ରିମକୋର୍ଟ ଯେଉଁ ପୁରୁଣା ଜଜମେଣ୍ଟ ଅନୁସାରେ ବିବାହ ବିଚ୍ଛେଦ କରିବା ପାଇଁ ହେବ ହିଁ ହେବ।
ବିବାହକୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଚାହୁଁଥିବା ପତ୍ନୀ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ସ୍ୱାମୀଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁନଥିବା କହିଥିଲେ ପତ୍ନୀ ଜଣଙ୍କ। ହେଲେ ସ୍ୱାମୀଙ୍କ କହିବା କଥା, ବିବାହ ପରେ ମାତ୍ର 40 ଦିନ ସେମାନେ ଏକାଠି ରହିଛନ୍ତି। ଗତ 2 ବର୍ଷ ହେଲାଣି ସେମାନେ ଅଲଗା ରହୁଛନ୍ତି। ତେଣୁ ସେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ପଞ୍ଜାବ ଓ ହରିୟାଣାର ପୂର୍ବତନ ମୁଖ୍ୟ ବିଚାରପତି ଏସ୍ ଜେ ଭାଜି ଫଦାନଙ୍କୁ ମଧ୍ୟସ୍ଥ ନିଯୁକ୍ତ କରିବା ସହ 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।